ଏମିତି ଲାଟ୍ରିନ୍ ଘରେ ପଡ଼ି ରହିଛି, କୁକୁର ବି ରହିବାକୁ ଅରୁଚକ।
ଘର ନାହିଁ, ଦୁଆର ନାହିଁ, ଲାଟ୍ରିନରେ ପଡ଼ି ରହିଛି।
ଖାଇବା ପାଇଁ ସୁବିଧା ନାହିଁ, ଅସୁବିଧା। ମୂଲିଆ ମଜୁରୀ ଲୋକ ଦିନେ ଖଟିଲେ ଦିନେ ନାହିଁ। ଦିନେ ଯେଉଁଦିନ ଯିବେ ମୂଲିଆ କରି, ସେଇଦିନ ଆଣିଲେ ଖାଇବେ, ଯେଉଁଦିନ ନାହିଁ ନାହିଁ। ଆଉ ସରକାର
ମଙ୍ଗୁଳୁ ପରିବାର ପାଇଁ ସାତ ସପନ ଆବାସ ଯୋଜନା ପାଇଖାନାରେ ବିତୁଛି ଦମ୍ପତିଙ୍କ ଜୀବନ। ଜଣେ ଶୋଇଲେ ଜଣେ ରୁହନ୍ତି ଉଜାଗର। ହାତୀ ପ୍ରବଣ ଅଞ୍ଚଳରେ ଜୀବନକୁ ପାଣି ଛଡ଼େଇ ଶୌଚାଳୟରେ ଜୀବନ କାଟୁଛନ୍ତି ଦମ୍ପତି। ନିଜର ଜାଗା ନାହିଁ, ସେଥିପାଇଁ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି, ଏହି କଥା କହି ଦୋଷ ଖସାଇ ଦେଲେ ସରପଞ୍ଚ। 24 ବର୍ଷର ସ୍ଥିର ସରକାରରେ ମୁଣ୍ଡ ଗୁଞ୍ଜିବାକୁ ମିଳିଲାନି ଘର। ପାଇଖାନାରେ ବିତୁଛି ଜୀବନ। ଜଣେ ଶୋଇଲେ ଆଉ ଜଣେ ଚେଇଁ ରହୁଛନ୍ତି ଅସହାୟ ଦମ୍ପତି। ହଁ ଆଜ୍ଞା, ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମିତ ପାଇଖାନାରେ ବିତୁଛି ଦମ୍ପତିଙ୍କ ଜୀବନ। ଆଜକୁ 3 ବର୍ଷ ହେବ ଏହି ପାଇଖାନାରେ ଜୀବନ ଅତିବାହିତ କରୁଛନ୍ତି ହିନ୍ଦୋଳ ବ୍ଲକ ଗିରିଧର ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ଭଙ୍ଗିରା ଗ୍ରାମର ମଙ୍ଗୁଳୁ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ କୁମ ପ୍ରଧାନ। ଉଭୟ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ଯେତିକି ଟଙ୍କା ପାଆନ୍ତି, ସେଥିରେ ଆଜିର ମହରଗ ଦୁନିଆରେ ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ହୁଏ। ଆଉ ମୁଣ୍ଡ ଗୁଞ୍ଜିବାକୁ ଘର କରିବେ କେଉଁଠି?
ଆପଣ ତ ଦେଖିପାରୁଥିବେ, ଆସିଛନ୍ତି ଯେଉଁ ଏଇଠି କୁମ ପ୍ରଧାନ, ତାର ଘର ନାହିଁ। ଯେଉଁ ଲାଟ୍ରିନ୍ ଘରେ 4-5 ବର୍ଷ ହେଲା ପଡ଼ି ରହିଛି। ଏମିତି ପଞ୍ଚାୟତରୁ ବ୍ଲକ, ଢେଙ୍କାନାଳ ସବୁଠି ଯାଇକିରି ଅଭିଯୋଗ କରୁଛି ଯେ ଘର ଖଣ୍ଡିଏ କେମିତି ପାଇଲେ ରହିବି, ବାସସ୍ଥାନ କରିକି ଯେମିତି ରହିବା, ଯେମିତି ରହୁଛନ୍ତି ଲୋକ ଚଳୁଛନ୍ତି, ଏମିତି ରହିବା ନାଗି ଯେ ସେ ଯେତେ ଅଭିଯୋଗ କରୁଛି କେହି ଶୁଣୁନାହାନ୍ତି କି କଥା ତାର କେହି ବୁଝୁନାହାନ୍ତି। ସେ ଭଲରେ ରହନ୍ତା, ଯେମିତି ଲୋକ ରହୁଛନ୍ତି ସେମିତି ରହିକିରି ଉପକୃତ ହୋଇକିରି ରହିତା, ସମସ୍ତଙ୍କ ସାଥିରେ ମିଶିକି ଚଳିତା, ରହିତା ସବୁ ଏଟା। ଆଉ ଏମିତିରେ ଖାଇପାରୁନି କି ପିଇପାରୁନି, ଏଇ ଘରେ ପଡ଼ି ରହୁଛି, ଯେଉଁଥିରେ ଯେଉଁ କୁକୁର ବି ରହିବାକୁ ଅରୁଚକ, ସେଥିରେ ମଣିଷ ରହିବ କି ଆଜ୍ଞା? ଦେଖନ୍ତୁ ନିଜେ ଆପଣ ଆଇଛନ୍ତି, ସେ ଦେଖିକିରି।
ଭଙ୍ଗିରା ଗ୍ରାମର ଜୁଆଙ୍ଗ ସାହିରେ 42 ବର୍ଷୀୟ ମଙ୍ଗୁଳୁ ପ୍ରଧାନ ଓ ତାଙ୍କ ପତ୍ନୀ କୁମ ପ୍ରଧାନ ସ୍ୱଚ୍ଛ ଭାରତ ଯୋଜନାରେ ନିର୍ମିତ ଶୌଚାଳୟରେ ଦିନ କାଟିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ଗିରିଧର ପ୍ରସାଦ ଗ୍ରାମ ପଞ୍ଚାୟତରେ ବହୁ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ହାତେଇ ନେଇଥିବା ବେଳେ ମଙ୍ଗୁଳୁଙ୍କ ପାଇଁ ଆବାସ ଯୋଜନା ହୋଇଛି ସାତ ସପନ। ଆବାସ ଯୋଜନାରୁ ମଙ୍ଗୁଳୁ ବଞ୍ଚିତ ହେବା ପରେ ଗିରିଧର ପ୍ରଧାନ ପଞ୍ଚାୟତ ସରପଞ୍ଚ ସୁମିତ୍ରା ସେଠୀ କୁହନ୍ତି, ମଙ୍ଗୁଳୁର ନିଜ ନାମରେ ରେକର୍ଡ଼ଭୁକ୍ତ ଜାଗା ନଥିବାରୁ ସେ ଆବାସ ଯୋଜନାରୁ ବଞ୍ଚିତ ହୋଇଛି।
ମୁଁ ଗିରିଧର ପ୍ରସାଦ ପଞ୍ଚାୟତର ସରପଞ୍ଚ ସୁମିତ୍ରା ସେଠୀ। ମୁଁ ତ ଏବେ ନୂଆ ନୂଆ ଆସିଲି। ଆଉ ଗତ 3 ବର୍ଷ ଭିତରେ ତ ଘର ଆସିନି। 3 ବର୍ଷ ପୂର୍ବରୁ ଯାହା କୋଭିଡ଼ ଟାଇମ୍ରେ ଯେଉଁ ଘର ସବୁ ଆସିଥିଲା, ସେସବୁ ସେଇ ଯେଉଁ ଲିଷ୍ଟରେ ତାଙ୍କ ନାଁ ନଥିଲା, ତାଙ୍କ ନାଁ ନଥିଲା। ମୁଁ ତ ଏବେ ମୁଁ ଜାଣିବାକୁ ପାଇଲି ଯେ ସିଏ ରହିଯାଇଛନ୍ତି, ତାଙ୍କର ଲିଷ୍ଟରେ ନାଁ ନାହିଁ। ତେଣୁ ମୁଁ ବର୍ତ୍ତମାନ ସରକାର ଯେଉଁ ଘର ଦେବେ, ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି ଯେ କି BDO, ଉପଜିଲ୍ଲା ଜିଲ୍ଲାପାଳଙ୍କ ସହିତ କଥା ହେଇକି ଯେମିତି ସେ କେମିତି ଖୁବ୍ ଶୀଘ୍ର ଘର ପାଇବେ, ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି।
ମଙ୍ଗୁଳୁ ଓ କୁମର କୌଣସି ସନ୍ତାନ ସନ୍ତତି ନଥିବା ବେଳେ ଦିନ ମଜୁରୀ କରି ପେଟ ପୋଷନ୍ତି ଦମ୍ପତି। ଗ୍ରାମାଞ୍ଚଳରେ ସବୁଦିନ ମଜୁରୀ କାମ ନଥିବାରୁ ବହୁ ଅଭାବ ଅନଟନ ଭିତରେ ଦୁହେଁଙ୍କ ଜୀବନ କଟୁଛି। ଜଙ୍ଗଲ ଘେରା ପରିବେଶ ମଧ୍ୟରେ ଥିବା କୁଆଙ୍ଗ ସାହିଟିକୁ ସବୁବେଳେ ରହିଥାଏ ହାତୀର ଭୟ।
ଘର ନାହିଁ, ଦୁଆର ନାହିଁ, ଲାଟ୍ରିନରେ ପଡ଼ି ରହିଛି। ଆଉ ମେଘ, କୁକୁର ଟିକେ। ମୋ ସ୍ୱାମୀ ନାହାନ୍ତି, ମୁଁ ଏକଲା, ମୁଁ କଥା କହିପାରୁନି। ଛୋଟ ଘର ଥିଲା ଯେ ହାତୀ ଭାଙ୍ଗି ଦେଲା। ସାର୍, ମୁଁ କ'ଣ କରିବି?
କେତେ ବର୍ଷ ହେଲା ଏଠି ରହୁଛନ୍ତି?
5-6 ବର୍ଷ ହେଲାନି।
ଏହିଭଳି ପରିସ୍ଥିତିରେ ଜୀବନକୁ ବାଜି ଲଗେଇ ପାଇଖାନାରେ ଜୀବନ କାଟୁଛନ୍ତି ଦମ୍ପତି। ଏହି ଶୌଚାଳୟଟି ପାଲଟିଛି ସେମାନଙ୍କ ପାଇଁ ବାସଗୃହ ଏବଂ ରୋଷେଇ ଘର। ଦିନରେ ଯାହା ଦୁଇ ମୁଠା ରୋଷେଇ କରନ୍ତି, ରନ୍ଧା ଖାଦ୍ୟକୁ ଶୌଚାଳୟରେ ସାଇତି ରଖି ଉଭୟ କାମରେ ବାହାରି ଯାଆନ୍ତି। ଅନେକ ସମୟରେ ବୁଲା କୁକୁର, ମାଙ୍କଡ଼, ଜଙ୍ଗଲୀ ହାତୀ ଆସି ରନ୍ଧା ଖାଦ୍ୟ ସହ ଅନ୍ୟାନ୍ୟ ସାମଗ୍ରୀ ଖାଇ ଦେଇଥାନ୍ତି ବୋଲି କୁହନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ଅରକ୍ଷିତକୁ ଦୈବ ସାହା ଭଳି ମଙ୍ଗୁଳୁ ଓ କୁମକୁ ଭଗବାନ ସାହା ବୋଲି କୁହନ୍ତି ପାଖ ପଡ଼ୋଶୀ। ଯଦି ନୂଆ ସରକାରଙ୍କ ଦୟା ହେବ, ତେବେ ଏହି ଦୁଇ ଦମ୍ପତିକୁ ଘର ଖଣ୍ଡେ ମିଳିପାରିବ ବୋଲି ସ୍ଥାନୀୟ ଲୋକ କୁହନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ମଙ୍ଗୁଳୁ ପରିବାର ଉପରେ।
କ'ଣ ଲାଗିବେ ତାଙ୍କର?
ମୋ ମାଇଁ ଶାଶୁ ଲାଗିବେ, ଆଉ ମୁଁ ତାଙ୍କ ପଡ଼ୋଶୀ। ଆଉ
ତାଙ୍କର?
ଏ ସାରେ, ଘର ଖଣ୍ଡେ ଥିଲା, ହାତୀ ଏରିଆ, ହାତୀ ଆଇକି ଭିଡ଼ିକି ଭାଙ୍ଗି ଭୁଙ୍ଗା ଦେଲା। ଭାଙ୍ଗି ଭୁଙ୍ଗା ଦେବାରୁ ଆଉ କିଛି ନାହିଁ। ଆଉ କେଉଁଠି ରହିବି, କ'ଣ କରିବି ବୋଲି ଯାଇ ଏଠେ ହେଠେ ଶୁଅନ୍ତି, ବସନ୍ତି, ଉଠନ୍ତି। ଖାଇବା ପାଇଁ ସୁବିଧା ନାହିଁ, ଅସୁବିଧା। ମୂଲିଆ ମଜୁରୀ ଲୋକ, ଦିନେ ଖଟିଲେ ଦିନେ ନାହିଁ। ଦିନେ ଯେଉଁଦିନ ଯିବେ ମୂଲିଆ କରି, ସେଇଦିନ ଆଣିଲେ ଖାଇବେ, ଯେଉଁଦିନ ନାହିଁ ନାହିଁ। ଆଉ ସରକାର ତରଫରୁ କିଛି ବି ମିଳୁନାହିଁ। ଯେତେ ଅଭିଯୋଗ କଲେ, 4-5 ବର୍ଷ ହେଲା ଲାଟିନ୍ ଘରେ ରହିକି ପଡ଼ି ରହିଛି। ଲାଟିନ୍ ଘରେ ପଡ଼ି ରହିବା ହେତୁ ଆଉ ଘରନି ଦୁଆରନି କିଛି ନାହିଁ। ଆଉ କ'ଣ କରିବି? ସରକାର ତରଫରୁ କିଛି ସାରେ ମିଳୁନାହିଁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।